ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି, ଦାବି ପୂରଣ ନହେଲେ କରିବି ଆତ୍ମହତ୍ୟା। ଶିଶୁ ଭବନ ଛକ ହୋର୍ଡିଂ ଉପରେ ଚଢି ରାଉରକେଲାର ମୁକ୍ତିକାନ୍ତଙ୍କ ଅଭିନବ ପ୍ରତିବାଦ। 7 ଦିନ ଅପେକ୍ଷା ପରେ ବି ମୁଖ୍ୟମନ୍ତ୍ରୀଙ୍କ ସହ ହୋଇନି ସାକ୍ଷାତ। କହିଲେ ମୁକ୍ତିକାନ୍ତ, ଓଡ଼ିଶା କଣ କେବଳ ଭୁବନେଶ୍ୱର କଟକରେ? କାହିଁକି କଳାହାଣ୍ଡି, ବଲାଙ୍ଗୀର ଭଳି ଜିଲ୍ଲାରେ ହୋଇପାରୁନି ବିକାଶ? ବିଜୁବାବୁ ବଞ୍ଚିଥିଲେ ଦେଇନଥାନ୍ତେ ମୋତେ ଚାଲିବାକୁ, ପାଖକୁ ଆସି ସମସ୍ୟାର କରିଥାନ୍ତେ ସମାଧାନ। ସେପଟେ ଅଗ୍ନିଶମ ବାହିନୀ, ପୋଲିସ ଅଧିକାରୀ ପହଞ୍ଚି ମୁକ୍ତିକାନ୍ତଙ୍କୁ କରୁଛନ୍ତି ବୁଝାସୁଝା। ମମିତା ମେହେର ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଗୋବିନ୍ଦଙ୍କ ପକେଟରୁ ବାହାରିଲା ଏନଭଲପ, ବଢିଲା ସୁସାଇଡ୍ ସସ୍ପେନ୍ସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗୋବିନ୍ଦଙ୍କ ହେବ ପୋଷ୍ଟମର୍ଟମ। ସେପଟେ ଗୋବିନ୍ଦଙ୍କ ମୃତ୍ୟୁ ଘଟଣାର ତଦନ୍ତ ଲାଗି କଣ୍ଟାବାଞ୍ଜି ଜେଲରେ କ୍ରାଇମବ୍ରାଞ୍ଚ ଟିମ୍। ଘଟଣାରେ ରହିଛି ବଡ଼ବଡୁଆଙ୍କ ସମ୍ପୃକ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ନାହିଁ ଭରସା, ସିବିଆଇ କରୁ ତଦନ୍ତ, ସତ ଆସିବ ସାମ୍ନାକୁ, କହିଲେ ପରିବାର ଲୋକେ। ପୁଣି ଦିଲ୍ଲୀରେ ଓଡ଼ିଶାକୁ ଉପେକ୍ଷା। ସାଧାରଣତନ୍ତ୍ର ଦିବସ ପ୍ୟାରେଡରୁ ବାଦ୍ ପଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ। ଲଗାତାର 3 ବର୍ଷ ହେଲା ଦିଲ୍ଲୀ ଦରବାରରେ ଓଡ଼ିଶାକୁ କରାଯାଉଛି ଉପେକ୍ଷା। ଓଡ଼ିଶାର କଳା ସଂସ୍କୃତି ସ୍ଥାପତ୍ୟକୁ ନେଇ ତିଆରି କରାଯାଇଥିଲା ମେଢ, ଶେଷ ମୁହୂର୍ତ୍ତରେ ପଡ଼ିଲା ବାଦ୍। ଆଗରେ କୋଣାର୍କ ଓଡ଼ିଶା ଚିହ୍ନ ସହ ଅଶ୍ୱ ତଳେ ରହିଥିଲା ଦୁଇଟି କୋଣାର୍କ ଚକ୍ର। କଳିଙ୍ଗର ଐତିହ୍ୟ ସମ୍ପନ୍ନ କଳା କାରିଗରୀକୁ ମୁକ୍ତେଶ୍ୱର ମନ୍ଦିର ସହ କରାଯାଇଥିଲା ପ୍ରଦର୍ଶିତ। ରାହୁଲଙ୍କୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, କରୋନା ନିୟମ ମାନ, ନଚେତ ବନ୍ଦ କର ଭାରତ ଯୋଡୋ ଯାତ୍ରା। ଦେଶରେ ପୁଣି ବଢିଲାଣି କରୋନା ସଂକ୍ରମଣ। ଯାତ୍ରା ସମୟରେ ମାସ୍କ, ସାନିଟାଇଜର ବ୍ୟବହାର ଉପରେ ଦିଅ ଗୁରୁତ୍ୱ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ।